ଆଗାମୀ ଓଡ଼ିଆ ସାଇକୋ ଥ୍ରିଲର୍ ଫିଲ୍ମ କାନତରାଟି ଦ କଣ୍ଟ୍ରାକ୍ଟର ବିଷୟରେ। ଏହି ଫିଲ୍ମଟି ଆରମ୍ଭରୁ ହିଁ ଦର୍ଶକ ମନରେ ଭୟ, ରହସ୍ୟ ଓ ଉତ୍ସୁକତା ସୃଷ୍ଟି କରିଛି। ତେବେ ଚାଲନ୍ତୁ ଜାଣିବା ଏହି ଫିଲ୍ମର କାହାଣୀ, କାଷ୍ଟ ଏବଂ କାହିଁକି ଏହା ହେବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ଅଲଗା ଥ୍ରିଲର୍ experience. Movie detail section. କାନତରାଟି ହେଉଛି ଏକ ସାଇକୋଲୋଜିକାଲ ଥ୍ରିଲର୍ ଫିଲ୍ମ, ଯାହାର କାହାଣୀ ଜଣେ ସିରିଏଲ କିଲରଙ୍କ କେନ୍ଦ୍ର କରି ତିଆରି ହୋଇଛି। ଫିଲ୍ମର ନାମ ଯେତେ ଅଲଗା, ଏହାର କାହାଣୀ। ନିର୍ଦ୍ଦେଶନା ରମେଶ ରାଉତ, ପ୍ରଯୋଜନା SM entertainment and Amar studio, ପ୍ରଯୋଜିକା ଶ୍ରାବଣୀ ପଟ୍ଟନାୟକ, କଳାକାର ଦେବେଶ ରଞ୍ଜନ, ସୂର୍ଯ୍ୟମୟୀ, ମିତାଲି, ତାପସ ସରଘରିଆ ଓ ବିଭାସ। ଷ୍ଟୋରି ଏକ୍ସପେକ୍ଟେସନ ସେକ୍ସନ। ଫିଲ୍ମର ପ୍ଲସ୍: ଏଥିରେ ଏକ ଏମିତି ସିରିଏଲ କିଲରର କାହାଣୀ ଦେଖାଯିବ, ଯିଏ ସାଧାରଣ ଲୋକଙ୍କ ଭିତରେ ରହି ଅସାଧାରଣ ଅପରାଧ କରୁଛି। କିଏ ସେ? କାହିଁକି ସେ ଏମିତି କରୁଛି? ତାଙ୍କ ପଛରେ କଣ ମନୋବୃତ୍ତି ରହିଛି? ଏହି ସବୁ ପ୍ରଶ୍ନର ଦର୍ଶକ ଶେଷ ପର୍ଯ୍ୟନ୍ତ ଧରି ରଖିବ। ଓଡ଼ିଆ ସିନେମାର ଏପରି ଡାର୍କ ସାଇକୋ ଥ୍ରିଲର ବହୁତ କମ୍ ଦେଖିବାକୁ ମିଳେ। ସେଥିପାଇଁ କାନତରାଟି ଦର୍ଶକଙ୍କ ପାଇଁ ଏକ ନୂଆ ଏକ୍ସପିରିଏନ୍ସ ହୋଇପାରେ। ଆକ୍ଟିଂ ଓ ଡାଇରେକ୍ଟର ଏକ୍ସପେକ୍ଟେସନ। ରମେଶ ରାଉତ ପୂର୍ବରୁ ଗଡଫାଦର, କାବୁଲା ବାରବୁଲା ଭଳି ଫିଲ୍ମ ଦେଇ ନିଜର ନିର୍ଦ୍ଦେଶନାର ପ୍ରମାଣ ଦେଇସାରିଛନ୍ତି। ତେଣୁ ଏହି ଫିଲ୍ମରେ ମଧ୍ୟ ସେ ଏକ ଷ୍ଟ୍ରଙ୍ଗ ସ୍କ୍ରିନପ୍ଲେ ଓ ଇଣ୍ଟରେଷ୍ଟିଂ ସିନ୍ରେ ଦେଖିବାକୁ ମିଳିପାରେ। ଦେବେନ୍ଦ୍ର ରଞ୍ଜନ ଓ ସୂର୍ଯ୍ୟମୟୀଙ୍କ ଲୁକ୍ ଓ କ୍ୟାରେକ୍ଟର ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଟେକ୍ନିକାଲ ଆଣ୍ଡ ସିନେମାଟିକ୍ ଫିଲ୍। ଫିଲ୍ମର ଟାଇଟଲ, ପୋଷ୍ଟର, ମୁହୂର୍ତ୍ତ ଭିଡିଓ ଦେଖିଲେ ଏକ ଡାର୍କ ସସ୍ପେନ୍ସ ଭରା ଭାଇବ୍ ଫିଲ୍ ହେଉଛି। ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ସିନେମାଟୋଗ୍ରାଫି ଭଲ ହୁଏ, ତେବେ ଏହି ଫିଲ୍ମ ଓଡ଼ିଆ ଥ୍ରିଲର ଜେନ୍ସର ନୂଆ ରେକର୍ଡ କରିପାରେ। ମୋ ମତରେ କାନତରାଟି ଓଡ଼ିଆ ସିନେମା ପ୍ରେମୀଙ୍କ ପାଇଁ ଏକ ଅଲଗା ଓ ଇଣ୍ଟରେଷ୍ଟିଂ ଥ୍ରିଲର ହେବାକୁ ଯାଉଛି। ଯଦି କାହାଣୀ ଭଲ ହୁଏ, ଶେଷ ପର୍ଯ୍ୟନ୍ତ ସିଟରେ ବସାଇ ରଖିପାରିବ।